Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମ ପାଖରେ 2020, 21, 21, 22ର ଯାହା ବି ରହିଛି, ସିପିଇଟିର ଯେଉଁ ଏଣ୍ଟ୍ରାନ୍ସ କରାଯାଇଥିଲା, ତା'ର ଏଣ୍ଟ୍ରାନ୍ସର କଟ୍ ଅଫ୍ ମାର୍କ ସବୁ କେତେ ଯାଇଥିଲା selection wise, first selection, second selection, third selection ଏବଂ ସ୍ପଟ୍ର ମଧ୍ୟ କେତେ କ'ଣ ସିଲେକ୍ସନ୍ ଯାଇଥିଲା, କେଉଁ ଅନୁଯାୟୀ ଆପଣମାନେ ଆପ୍ଲାଏ କଲେ ଆପଣଙ୍କର କଲେଜରେ ସିଲେକ୍ସନ୍ ହୋଇପାରିବ, ଉତ୍କଳ ୟୁନିଭର୍ସିଟିରେ କେତେ ନେଇଛି, ଟପ୍ କଲେଜ ମାନେ କେତେ ନେଇଛନ୍ତି ଏବଂ ବେସିକ୍ କଲେଜ ମାନେ କେତେ ନେଇଛନ୍ତି, ସେସବୁ ବିଷୟରେ ଜାଣିବା ପାଇଁକି ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନା ଲାଇକ୍ କରୁନାହାନ୍ତି, ନା ସେୟାର ବି କରୁନାହାନ୍ତି। ଠିକ୍ ଅଛି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ଏଇଭଳି ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବୁ, ଯାହାକି ଇଜି ହେବ ଆପଣଙ୍କୁ କଲେଜରେ କଟ୍ ଅଫ୍ ସିଲେକ୍ସନ୍ରେ ଆପଣଙ୍କ ନେମ୍ ଆସିବା ପାଇଁ। ଠିକ୍ ଅଛି, ତ ବର୍ତ୍ତମାନ ତ ପିଲାମାନେ ଆପଣଙ୍କ ଏଣ୍ଟ୍ରାନ୍ସ ସରିଯାଇଛି, ମୁଁ ମଧ୍ୟ ଆନ୍ସର୍ କି ପ୍ରୋଭାଇଡ଼ କରିସାରିଛି। ତ ମ୍ୟାଥମେଟିକ୍ସର ପିଲାଙ୍କର ଏଇଟା କଟଅଫ୍ଟା ଅଛି। ଯଦି ଅନ୍ୟମାନେ ଚାହୁଁଛନ୍ତି, ଅନ୍ୟମାନେ କିପରି ଦେଖିପାରିବେ ଅନ୍ୟ ଯେଉଁ ସବଜେକ୍ଟ ସବୁ ରହିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ତା ଉପରେ ମଧ୍ୟ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ତ ଏଇଟା ହେଉଛି 2020-21ର। ଦେଖିପାରୁଥିବେ ଆପଣ, ଏଠି କଲେଜ ଅଛି, କଲେଜରେ କେତେଟା ସିଟ୍ ରହିଛି ତାର ମଧ୍ୟ ଲିଷ୍ଟ ଅଛି, ଆଡ଼ମିସନ୍ କେତେ ନେଇଥିଲା। ମୁଁ ଉତ୍କଳ ୟୁନିଭର୍ସିଟିର ଗୋଟିଏ କେବଳ କହିଦେଉଛି। ଆପଣମାନେ PDF ଯଦି ଚାହୁଁଛନ୍ତି, ମୁଁ PDF ମଧ୍ୟ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମଧ୍ୟ ଅଛି ଡେସ୍କ୍ରିପସନ୍ରେ, ସେଠି ଯାଇକି ମାଗିପାରିବେ। ଠିକ୍ ଅଛି, ତ ଉତ୍କଳ ୟୁନିଭର୍ସିଟିର ଜେନେରାଲ ଯଦି ଆମେ ଦେଖିବା କ୍ୟାଟାଗୋରୀ, 70% ନେଇଥିଲା first selection, second selection 66%, ଥାର୍ଡ଼ରେ 65 ଏବଂ ଫୋର୍ଥ ବା ସ୍ପଟ୍ ୱାନ୍ରେ ନେଇଥିଲା 63%। ଠିକ୍ ଅଛି, SC ସେଇଭଳି ନେଇଥିଲା 53, 52, 52, 51, next 48, 45, 44, 39। ଏଇ ଟାଇପ୍ର ଆପଣମାନେ ଦେଖିକି ନିଜର ଆପ୍ଲାଏ କରିବେ। ଯଦି OBC ବା ଜେନେରାଲ କାଟାଗୋରୀ ହେଇଛନ୍ତି, ତ ଏଇଟା ଗୋଟିଏରେ କାଉଣ୍ଟ ହେଉଛି। ଜେନେରାଲ ଯେଉଁଟା ରହିଛି, OBC, SEBC ସମସ୍ତଙ୍କ ପାଇଁକି ସେମ୍ ରହିଛି। ଠିକ୍ ଅଛି, ତ ଯଦି ଆପଣଙ୍କର ମାର୍କ ଅଛି 60 ଏବଭ୍ ବା 70 ଏବଭ୍ ଅଛି, ତାହେଲେ ଆପଣମାନେ ଦେଖିପାରିବେ ଉତ୍କଳ ୟୁନିଭର୍ସିଟି ଜେନେରାଲ 70 ନେଇଛି, ତ ଆପଣମାନେ ଉତ୍କଳ ୟୁନିଭର୍ସିଟି ସିଲେକ୍ସନ୍ ହେଇପାରିବେ। ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ତ ଏସବୁ ରହୁଛି ସିଲେକ୍ସନ୍ ଲିଷ୍ଟ, ଆପଣମାନେ ଦେଖିପାରୁଥିବେ। ମୁଁ ଆଉଥରେ ଦେଖାଇ ଦେଉଛି ଭଲ ଭାବରେ ସବୁ କଲେଜର। ଟୋଟାଲ୍ 19ଟା କଲେଜ ଅଛି ମ୍ୟାଥମେଟିକ୍ସର, ଆଉ ଗୋଟିଏ ଆଡ଼୍ ହେଇନଥିଲା ନିମାପଡ଼ା କଲେଜ। ନିମାପଡ଼ା କଲେଜ ଏଥର ଟୋଟାଲ୍ 20ଟା କଲେଜ ହେଲା ତୁମର ଆଡ଼୍ ହେଇଛି ମ୍ୟାଥମେଟିକ୍ସ ଅଛି ଯେଉଁ। ତ ଦେଖିଦିଅନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ। PDF ଯଦି ଦରକାର ଅଛି, ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ PDF ଯଦି ଦରକାର ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇଯିବେ, କୌଣସି ଅସୁବିଧା ନାହିଁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଠିକ୍ ଅଛି, ଚ୍ୟାନେଲ୍ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଆସନ୍ତୁ 2021-22ର ଦେଖିବା, ଏଇ ଯେଉଁ ରିସେଣ୍ଟ ଏକ୍ଜାମ୍ ଦେଇଛନ୍ତି ତା ପୂର୍ବ ବର୍ଷ ବା 2021ର ଯେଉଁ କରାଯାଇଥିଲା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି 2021ର, 2021-22ର ଦେଖିପାରୁଥିବେ। ଉତ୍କଳ ୟୁନିଭର୍ସିଟିର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ଦେଇଛି। ସ୍ପଟ୍ର ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ, ଆସିବା ମାତ୍ରେ ମୁଁ ଆପଣଙ୍କୁ ଜଣେଇଦେବି। ଏଇ ଟାଇପ୍ର ଆପଣ ଦେଖିପାରିବେ କେତେ କଟ୍ ଅଫ୍ ଯାଇଥିଲା, କ'ଣ ସବୁ ଡିଟେଲ୍ସ। ୟାର ମଧ୍ୟ PDF ମଧ୍ୟ ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ପାଇଯିବେ। ମୁଁ ଖାଲି ଦେଖାଇ ଦେଉଛି, ଆପଣମାନେ ଯଦି ଚାହୁଁଛନ୍ତି ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଇଏ ଅଛି ଲିଷ୍ଟ। ତ ଏଇଟା ଆପଣଙ୍କୁ ଇଜି ହେବ ଯେ ଆପଣଙ୍କ ମାର୍କ ଅନୁଯାୟୀ ଆପଣ କେଉଁ କଲେଜରେ ଆପ୍ଲାଏ କରିବେ ସେ ଅନୁଯାୟୀ କି। ଏବଂ ଚଏସ୍ ଲକିଂ ଟାଇମ୍ ଆସୁ, ଆସିଲା ମାତ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି କିପରି ଆପଣ ଚଏସ୍ ଲକିଂ କରିବେ ବା କେଉଁ କେଉଁ କଲେଜ ଆପ୍ଲାଏ କରିବାକୁ ଆପଣ ପଡ଼ିବ, କିପରି ଆପ୍ଲାଏ କରିବେ, ଆବେଦନ କରିବେ। କାହିଁକିନା 10ଟି କଲେଜ ଆପଣ ଆପ୍ଲାଏ କରିପାରିବେ। ତ କିପରି କରିବେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.